ପାଲଟ କରିଦେଲା ଚାଷୀକୁଳକୁ। ସବୁଠାରୁ ବେଶୀ କ୍ଷତି ସହିବାକୁ ପଡ଼ିଛି କଖାରୁ ଚାଷୀଙ୍କୁ।
ସେ ତ ପଚି ଚାଲିବ ପୁରା।
କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ତରିତୋଠାରେ ଶହ ଶହ ଏକର ଜମିରେ କଖାରୁ ଚାଷ କରିଥିଲେ ଚାଷୀ। ହଜାର ହଜାର କୁଇଣ୍ଟାଲ କଖାରୁ ଏବେ ପଚି ସଢ଼ିବାକୁ ବସିଲାଣି। ଗୋରୁ ଗାଈ ମଧ୍ୟ ଆଉ ଖାଉନାହାନ୍ତି କଖାରୁକୁ। ଲକଡାଉନ ପ୍ରଭାବରେ ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ବଡ଼ କଷ୍ଟକର ହୋଇପଡ଼ିଛି।
ସାର୍, ମୁଁ 5 ଏକର ବିଲ ଚାଷ କରିଥିଲି। ଦେଖୁଛନ୍ତି ତ, କଖାରୁ ଯାହା ତୋଳା ତୋଳି କରିକିରି ଆଣିକିରି ଏଠି ଗଦେଇଲୁ। ଫାଷ୍ଟ ଯିଏ ଯେମିତି ଦେଇଥିଲେ ଲକଡାଉନ ଆଗରୁ, ଆଉ ସବୁ ଯାକ କଖାରୁ ଏଠି ଗଦା ହେଇଛି। କୌଣସି ଆମେ ଚାଷ ଗଦା କରିଛୁ, 50 ଚାଷୀ ବି ଏଠି ଗଦା କରିଚିନି। କଖାରୁ ସବୁ ଯାକ କେହି ନେବାରେ ନାହିଁ କି ଆମେ ଯେଉଁ ଗୋଟେ ଅଧେ ଧର କେଉଁଠି ହାଟକୁ ନେଇକିରି ଗଲୁ, ଗୋଟେ ଘଣ୍ଟେ ଅଧେ ବି ବେପାର କରି ହେଉନି, ପୋଲିସ ଗୋଡ଼ଉଛି ବାଡ଼େଇବା ପାଇଁ। ତେଣୁ ଏ କଖାରୁ ଯେଉଁ ଗଦା ହେଇଛି, ଯେତେ ଚାଷୀ ଅଛନ୍ତି ସମସ୍ତେ ଆ ଭିତରେ ଗଦା କରିଚିନି, ଆଉ ବିକ୍ରି ହେଇପାରୁନି। ଆମେ ଯାହା ଧାର କରଜ କରିଥିଲୁ ଆଣିକିରି ହେଇଛୁ, ଆମେ ବି କୌଣସି କାରି ପଇସା ଦେଇପାରୁନୁ, ସାରବାଲାକୁ ବି ପଇସା ଦେଇପାରୁନୁ। ଆଉ କଖାରୁ ତ ଏଇଭଳି ଅବସ୍ଥା, ଆଉ ଆମେ ତ ବିକି ପାରୁନୁ। କଖାରୁ ବେପାରୀ ଆସୁନାହାନ୍ତି, ଗୋରୁ ଗାଈ ଏଠି ଖାଉନାହାନ୍ତି, କଖାରୁ ସେମିତି ଗଦା ହେଇକିରି ରହିଛି ବଣ ଚାରିକଡ଼। ତାପରେ ଖରା ବି ବାହାରର ସବୁ ପଡ଼ିଲାଣି, କଖାରୁ ସବୁ ସଢ଼ିଗଲାଣି। ଆଉ ଆମେ କିଛି ଉପାୟ ନାହିଁ। ସରକାର ଯଦି ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବେ ତାହେଲେ ଆମେ ବଞ୍ଚିବୁ, ନହେଲେ ମଲୁ, ଆଉ କିଛି ଉପାୟ ନାହିଁ।
ରାଜକିଶୋର ସାହୁ, ଆମର ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତ।
କ'ଣ କହିବେ, ଏଠି ଶହ ହଜାର ହଜାର କୁଇଣ୍ଟାଲ ସଂଖ୍ୟାରେ କଖାରୁ ପଡ଼ିଛି, ଏଠି ଗୋରୁ ବି ଖାଉନାହାନ୍ତି, ଏଠି ଆଖପାଖ।
ଆଜ୍ଞା, ଆମେ ଧାର କରଜ କରି ବହୁତ ଫସଲ କରିଥିଲୁ। ପ୍ରାୟ 4 ଏକର ମୁଁ ନିଜେ ଏକା ଚାଷ କରିଛି। ଚାଷ କଲା ଭିତରେ ଧାର କରଜ କରିଥିଲୁ, କିନ୍ତୁ ସେ କଖାରୁ ଜମା ବିକ୍ରି ହେଇପାରୁନାହିଁ। କଖାରୁ ଜମା ବିକ୍ରି ହେଇପାରୁନି। ଆମେ କେମିତି କ'ଣ ସୁଝିବୁ, କ'ଣ କରିବୁ, କିଛି ଜାଣିପାରୁନୁ। ଆଉ ବହୁତ ହଇରାଣ ହରକତ ହେଉଛି। ଲାଷ୍ଟକୁ ଗୋରୁ ବି ଖାଉନାହାନ୍ତି କଖାରୁ। ବିକ୍ରି ହେଇପାରୁନି, ଗାଡ଼ି ଆସୁନି। ଲକଡାଉନ୍ ହେବାର ଗାଡ଼ି ଆସୁନାହିଁ, ଗାଡ଼ି କୌଣସି ବେପାରୀ ଆସୁନାହାନ୍ତି, ନେଇପାରୁନୁ କି ଅସୁବିଧାର ସମ୍ମୁଖୀନ ହେଉଛୁ। ହାଟ ବି ବନ୍ଦ ହେଉଛି, ହାଟରେ ବି ନେଇ ଦେଇପାରୁନୁ। ଏମିତି ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ବିଲରୁ ଆମେ ଚାଷ କରିଥିଲୁ ସବୁ, ଏଇ ଛାଇ ଜାଗାରେ ଆମେ ରଖିଛୁ, ତଥାପି ତା ଦେହରେ ବହୁତ ସଡ଼ୁଛି, ନଷ୍ଟ ହେଇଗଲାଣି ବହୁତ, ଅଧ ବହୁତ କଖାରୁ ନଷ୍ଟ ହେଇଗଲାଣି। ମାନେ ବହୁତ ବିକ୍ରି ତ ହେଇପାରୁନି, ଆଉ କ'ଣ ପରିବା ଭାଇ, ପରିବାର ଚଳିବା ଭାରି ଭାରି କଷ୍ଟ। କେମିତି କ'ଣ କରୁ? ସରକାର ଯଦି ଆ ପାଇଁ କିଛି କ'ଣ କରନ୍ତେ, ଆମର ଏ କଖାରୁ ବିକା ବିକି କ'ଣ କରନ୍ତେ, ଆମେ ଟିକେ ହେଲେ ଘର ଚଳିପାରନ୍ତା।
ଚନ୍ଦ୍ର ବାରିକ। 7 ଏକର ସମ୍ପତ୍ତି କରିଥିଲି ମୁଁ ବିଲ, ଆଉ ବିକ୍ରି ହେଇପାରୁନି, ବେପାରୀ ବି କେହି ନେଉନାହାନ୍ତି। ଆଉ ଲକଡାଉନରେ ତ ସବୁ ବନ୍ଦ ବାନ୍ଦ ହେଇଛି। ଆଉ ଆଜ୍ଞା, ମୁଁ ବହୁତ ଲୋନ୍ ଋଣ କରିକି ଚାଷ କରିଥିଲି। ଆଜ୍ଞା, ମୁଁ ବର୍ତ୍ତମାନ ଆଜ୍ଞା ସାର୍ କାନ୍ଦୁ କାନ୍ଦୁ ଦିନ ଯାଉଛି ସାର୍, ବିକ୍ରି ବି ହେଇପାରୁନି ସାର୍, ବେପାରୀ ସବୁ ଗଦା ହେଇଛି, ଗୋରୁ ସବୁ ଖାଉଛନ୍ତି। ଆଉ ଆଜ୍ଞା, କ'ଣ ସେ କଥା ଆଉ କହିବି ଆଜ୍ଞା, ନ କହିବା ବି ଭଲ। ଆଉ ଯଦି ସାର୍ ଯଦି କିଛି ସହଯୋଗ ପାଆନ୍ତି ତାହେଲେ ମୁଁ ଉପକୃତ ହୁଅନ୍ତି। ନବୀନ ପଟ୍ଟନାୟକ ଏତିକି ଦୟା କରୁଛି।
ସରକାରଙ୍କର ଲକଡାଉନ ଯୋଗୁଁ ଦେଖାଯାଉନାହାନ୍ତି ଗୋଟିଏ ହେଲେ କଖାରୁ ବେପାରୀ। ସୁଦୂର କଲିକତା, ରାଜସ୍ଥାନ, ହରିୟାଣା ରାଜ୍ୟରୁ ବେପାର ଆସୁଥିଲେ ଏଠାକୁ କଖାରୁ ନେବା ପାଇଁ। ପୋଲିସର କଟକଣା ଆଉ ସରକାରଙ୍କର ନୀତି ନିୟମକୁ ଡରି ଆଉ ବେପାରୀ ଏଠାକୁ ଆସୁନଥିବା କହିଛନ୍ତି କଖାରୁ ଚାଷୀ। କଖାରୁ ବିକ୍ରି ନ ହୋଇ ପାରିବାରୁ ଧାର କରଜ କରି କରିଥିବା ଚାଷୀ ଏବେ ପୁରା ହତାଶ, ଆଉ ପରିବାର ବହୁତ କଷ୍ଟକର ହୋଇପଡ଼ିବ। ସରକାରଙ୍କ ଲକଡାଉନ ଭିତରେ ଯଦି ଏମାନଙ୍କର ଦୁଃଖ ବୁଝି ସମାଧାନର ବାଟ କଲେ, ତେବେ ଚାଷୀକୂଳ କୌଣସି ମତେ ବଞ୍ଚି ଯାଆନ୍ତେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।